ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 19 ଏବଂ 20 ତାରିଖ ଅର୍ଥାତ୍ ଆଗାମୀ ଏ 2 ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଏ 2 ଦିନକୁ ଆପଣମାନେ ପ୍ଲାନିଂ କରିବେ, ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ତା ସହିତ କିଛି ମହତ୍ତ୍ୱପୂର୍ଣ୍ଣ ସ୍ଥିତି ବିଷୟରେ କହିବୁ, ଯାହାଦ୍ୱାରା ଏ 2 ଦିନକୁ ଆପଣ ଆହୁରି ଅଧିକ ଶାନଦାର ଓ ମହତ୍ତ୍ୱପୂର୍ଣ୍ଣ ବନେଇ ପାରିବେ। ତେଣୁ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମର ଏ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ଆପଣ ଆଗକୁ ଆହୁରି ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣମାନଙ୍କ ପାଇଁ ବିଶେଷ ଭାବରେ 19 ଏବଂ 20 ତାରିଖର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି ଏ 2 ଦିନ ଆପଣଙ୍କ ପାଇଁ କ'ଣ ସତରେ ପଜିଟିଭ୍ ହେବା ପାଇଁ ଯାଉଛି, ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ ତ ଫ୍ରେଣ୍ଡସ୍, ଏ ଦିନରେ କୌଣସି ମହତ୍ତ୍ୱପୂର୍ଣ୍ଣ ଏବଂ ଲାଭଦାୟକ ସୂଚନା ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ସବୁ ଇନଫର୍ମେସନ୍ର ସହିତ ଆପଣ ଆପଣଙ୍କର ସମ୍ବନ୍ଧକୁ ଆହୁରି ଅଧିକ ମଜବୁତ କରିବେ। ଏ ସମ୍ବନ୍ଧ ଆପଣଙ୍କ ପାଇଁ ଆର୍ଥିକ ସମ୍ବନ୍ଧିତ କେତେ ନୂଆ ଉପଲବ୍ଧି ମଧ୍ୟ ଉତ୍ପନ୍ନ କରିବ, ଯାହା ଆପଣଙ୍କର ଭବିଷ୍ୟତ ପାଇଁ କାଫି ଲାଭଦାୟକ ଭରା ମଧ୍ୟ ସିଦ୍ଧ ହେବ। ତା ସହିତ ଯଦି କହିବା, ଏ ଦିନରେ କୌଣସି ପୈତୃକ ସମ୍ପତ୍ତି ସମ୍ବନ୍ଧିତ ମାମଲାର ଉତ୍ତର ମଧ୍ୟ ବାହାରିବାର ବିଶେଷ ସମ୍ଭାବନା ବନୁଛି। ଧନର ନିବେଶ ସମ୍ବନ୍ଧିତ କାର୍ଯ୍ୟ ଉପରେ ବିଶେଷ ଭାବରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ ହେବ। ଲାଭଦାୟକ ସମୟ ଆପଣଙ୍କ ପାଇଁ ମଧ୍ୟ ବନୁଅଛି, ଏହାର ଆପଣ ଭରପୁର ସଦୁପଯୋଗ କରନ୍ତୁ। ତା ସହିତ କର୍ମ, ଧର୍ମ ଏବଂ ସାମାଜିକ ସେବା ସମ୍ବନ୍ଧିତ କାର୍ଯ୍ୟ ପ୍ରତି ମଧ୍ୟ ଆପଣଙ୍କର ରୁଚି ରହିବ। କୌଣସି ବି କାର୍ଯ୍ୟକୁ କରିବା ପୂର୍ବରୁ ତା ଉପରେ ଆପଣ ଧୈର୍ଯ୍ୟର ସହିତ ଛାନଭିନ କରନ୍ତୁ। ଏହାଦ୍ୱାରା ବିଶେଷ ଭାବରେ ଆପଣଙ୍କୁ ଉତ୍ତମ ରେଜଲ୍ଟ ପ୍ରାପ୍ତ ହେବ। ତା ସହିତ ସମାଜରେ ଆପଣଙ୍କର ବିଶେଷ ଭାବରେ ମାନ ସମ୍ମାନ ମଧ୍ୟ ବଢ଼ିଯିବ। ପିତା ପିଲାଙ୍କର କୌଣସି ଉପଲବ୍ଧି ଦ୍ୱାରା ଘରେ ଖୁସିର ମାହୋଲ ମଧ୍ୟ ରହିବ। ତା ସହିତ ଘରେ ସୁଧାର କିମ୍ବା ସାଜସଜ୍ଜା ସମ୍ବନ୍ଧିତ କୌଣସି ଯୋଜନା ଯଦି ବନୁଥାଏ, ତ ବାସ୍ତୁ ସମ୍ବନ୍ଧିତ ନିୟମର ଆପଣ ଅବଶ୍ୟ ପାଳନ କରନ୍ତୁ। ତା ସହିତ ଯଦି କହିବା, କୌଣସି ମିତ୍ରଙ୍କର ଖରାପ ଟାଇମ୍ରେ ଆପଣ ତା'ର ସହଯୋଗ ମଧ୍ୟ ପ୍ରଦାନ କରିବେ, ଯାହାଦ୍ୱାରା ଆପଣଙ୍କୁ ଆକସ୍ମିକ ଖୁସି ମଧ୍ୟ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ନିଜର ଲୋକଙ୍କ ଦ୍ୱାରା ବିଶେଷ ଭାବରେ ଅଧିକାର ଅଧିକ ରହିବ, ଯାହାଦ୍ୱାରା ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିବ। ବୃଦ୍ଧଙ୍କର ଆଶୀର୍ବାଦ ଆଉ ଖୁସି ଆପଣଙ୍କୁ ପ୍ରାପ୍ତ ହେବ। ରଚନାତ୍ମକ ଆଉ ଧାର୍ମିକ କାର୍ଯ୍ୟକଳାପ ପ୍ରତି ବିଶେଷ ଭାବରେ ଆପଣଙ୍କର ରୁଚି ରହିବ। ଜରୁରତମନ୍ଦ ଲୋକଙ୍କର ସହାୟତାରେ ଆପଣ ଆପଣଙ୍କର ଟାଇମକୁ ମଧ୍ୟ ସ୍ପେଣ୍ଡ କରିବେ। ପିଲାଙ୍କର ଖୁସିକୁ ସ୍ୱୀକାର କରିବା ଆପଣଙ୍କ ପାଇଁ ଉପଲବ୍ଧିର ମାର୍ଗ ମଧ୍ୟ ଏ ଦିନରେ ଖୋଲିବ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ଅନୁଭବ ହେବ। ତା ସହିତ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଏ ଦିନରେ ଆପଣ ନିଜର ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ, କାହିଁକି ନା କେବେ କେବେ ବ୍ୟବହାରରେ ଚିଡ଼ଚିଡ଼ାପଣ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟଠାରୁ ଭଟକେଇ ମଧ୍ୟ ପାରେ ଏବଂ କାହା ଦ୍ୱାରା ଧନ ସମ୍ବନ୍ଧିତ ଲେଣ ଦେଣକୁ ମଧ୍ୟ ଆପଣ ସ୍ଥଗିତ ହିଁ ରଖନ୍ତୁ। ଆପଣଙ୍କର ସ୍ୱଭାବରେ ଏ ଅକାରଣରେ ହିଁ ରାଗ ଏବଂ ଉଗ୍ରତା ଆସିବା କାରଣରୁ ଅଚାନକ ହିଁ ବନୁଥିବା କାର୍ଯ୍ୟରେ ଆପଣଙ୍କର ବିଘ୍ନ ମଧ୍ୟ ପଡ଼ିବ। ସେଥିପାଇଁ ଆତ୍ମ ଅବଲୋକନ କରିବାର ଅତି ଆବଶ୍ୟକତା ରହିଛି ଏବଂ ନିଜର କୌଣସି ଯୋଜନା ଉପରେ କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ବହୁତ ହି ଭଲ ଭାବରେ ଭାବି ଚିନ୍ତିକି କାମ କରନ୍ତୁ। ପିଲାଙ୍କର କୌଣସି ସମସ୍ୟାକୁ ନେଇକି ଏ ଦିନରେ ଆପଣଙ୍କର ଚିନ୍ତା ରହିବ, ତାକୁ ମାର୍ଗଦର୍ଶନ ଦେବାର ଆବଶ୍ୟକତା ରହିଛି। ଘରବାଡ଼ି ସମ୍ବନ୍ଧିତ କାର୍ଯ୍ୟଭାରକୁ ଆପଣ ବହୁତ ହି ଅଧିକ ସମ୍ଭାଳିକି ହିଁ ରଖନ୍ତୁ, କାରଣ ତାକୁ ହଜେଇବା ଆଉ ରଖିବାରେ ଆପଣଙ୍କର ସମ୍ଭାବନା ମଧ୍ୟ ବିଶେଷ ଭାବରେ ବନୁଛି। ତା ସହିତ ନିଜର ଖର୍ଚ୍ଚକୁ ସୀମିତ ରଖନ୍ତୁ, ନଚେତ୍ ବଜେଟ୍ ଆପଣଙ୍କର ବିଗିଡ଼ିପାରେ। କୌଣସି ଅତି ସମ୍ପର୍କିତଙ୍କ ସହିତ ଆପଣଙ୍କର ଜିଦ୍ କାରଣରୁ ସମ୍ବନ୍ଧ ଖରାପ ହେବାର ବିଶେଷ ଆଶଙ୍କା ରହିଛି। ତା ସହିତ ନିଜର ସ୍ୱଭାବରେ ଲଚିଲାପଣ ରଖନ୍ତୁ ତଥା ସମ୍ପର୍କର ମର୍ଯ୍ୟାଦାର ଆପଣ ବିଶେଷ ଭାବରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ସନ୍ତାନଙ୍କର କୌଣସି ଭୁଲ ସଙ୍ଗତି ଦ୍ୱାରା ଏ ଦିନରେ ଆପଣଙ୍କର ଚିନ୍ତା ରହିବ, କିନ୍ତୁ ଆପଣଙ୍କର ସମଜଦାରୀ ଆଉ ଭାବନା ଦ୍ୱାରା ସବୁ ସମସ୍ୟାର ଉତ୍ତର ମଧ୍ୟ ବାହାରିବ। ଧ୍ୟାନ ରଖନ୍ତୁ, ଭାବୁକତାରେ ଆସିକି କୌଣସି ବି ନିର୍ଣ୍ଣୟ ଯେମିତି ଆପଣ ନ ନେବେ।
ବୈବାହିକ ଦୃଷ୍ଟିକୋଣ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ତା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଆପଣ ନିଜର ଆତ୍ମବିଶ୍ୱାସକୁ ବନେଇକି ରଖନ୍ତୁ, ଆପଣଙ୍କୁ ବିଜୟ ହାସିଲ ମଧ୍ୟ ହେବ। ଏହା ସହିତ ଆପଣଙ୍କୁ ଆପଣଙ୍କର ଯୋଜନାରେ ବିଶେଷ ଭାବରେ ସଫଳତା ପ୍ରାପ୍ତ କରିବାରେ କୌଣସି ମୁସ୍କିଲର ସାମ୍ନା କରିବାକୁ ପଡ଼ିପାରେ, ଯାହାଦ୍ୱାରା ଆପଣଙ୍କର ମାନସିକ ଚିନ୍ତା ବଢ଼ିବ। ତେଣୁ ସାବଧାନ ଆପଣ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ବୈବାହିକ ଜୀବନକୁ ଖୁସି ଭରା ବନେଇବାରେ ଆପଣଙ୍କର ଭୂମିକା ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ରହିବ। ପ୍ରେମ ସମ୍ବନ୍ଧରେ କୌଣସି ପ୍ରକାରର ଖଟାସ ଉତ୍ପନ୍ନ ହେବାର ବିଶେଷ ସମ୍ଭାବନା ବନୁଛି। ନିଜର ବ୍ୟବହାରକୁ ଆପଣ ସଂଯମିତ ରଖନ୍ତୁ। ନିଜର ପ୍ରତି କାର୍ଯ୍ୟରେ ଜୀବନସାଥୀଙ୍କର ପରାମର୍ଶ ନେବା ଆପଣଙ୍କର କେତେ ସାରା କାର୍ଯ୍ୟକୁ ପୂରା କରିବାରେ ସାହାଯ୍ୟ ସହଯୋଗ ପ୍ରଦାନ କରିବ। ପ୍ରେମ ସମ୍ବନ୍ଧରେ ପାରିବାରିକ ଖୁସି ମିଳିବ। ତା ସହିତ ବ୍ୟସ୍ତତା କାରଣରୁ ଯଦି କହିବା, ଘର ପରିବାରର ଦେଖଭାଲରେ ଉଚିତ ଟାଇମ୍ ଆପଣ ଦେଇପାରିବେ ନାହିଁ, କିନ୍ତୁ ଜୀବନସାଥୀ ଆପଣଙ୍କର ପରିଶ୍ରମକୁ ବୁଝିବେ ଆଉ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରଦାନ କରିବେ। ଘରର କୌଣସି କଥାକୁ ବହୁତ ଭଲ ଭାବରେ ବସିକି ଶାନ୍ତିପୂର୍ଣ୍ଣ ଭାବରେ ବୁଝନ୍ତୁ ଆଉ ମାହୋଲକୁ ଖୁସି ଭରା କରିବା ପାଇଁ ମନୋରଞ୍ଜନ ସମ୍ବନ୍ଧିତ ପ୍ରୋଗ୍ରାମ ମଧ୍ୟ ଆପଣ ବନାନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରେମ ସମ୍ବନ୍ଧ କାଫି ମଜବୁତ ରହିବ ଆଉ ପ୍ରେମ ଜୀବନରେ କାଫି ଗଭୀରତା ଦେଖିବାକୁ ମିଳିବ ଆଉ ଆପଣଙ୍କ ବୈବାହିକ ଜୀବନ କାଫି ଖୁସି ଭରା ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। କାର୍ଯ୍ୟକ୍ଷେତ୍ରରେ କୌଣସି ବି କାମ କାର୍ଯ୍ୟ କରିବା ପୂର୍ବରୁ କୌଣସି ଅନୁଭବୀ ବ୍ୟକ୍ତିର ପରାମର୍ଶ ନିଅନ୍ତୁ, କାରଣ କୌଣସି ନିର୍ଣ୍ଣୟ ଭୁଲ ହେବାର ଆଶଙ୍କା ରହିଛି। ବିଦ୍ୟାର୍ଥୀ ବର୍ଗଙ୍କୁ କେଉଁଠି ଚାକିରି ସମ୍ବନ୍ଧିତ ବିବାଦୀୟ ପରିସ୍ଥିତିରେ ମନ ମୁତାବକ ପରିଣାମ ପ୍ରାପ୍ତ ମଧ୍ୟ ହୋଇପାରେ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ମଧ୍ୟ ଆପଣଙ୍କର ହେବ ଏବଂ ତାର ପରାମର୍ଶ ଆପଣଙ୍କ ବ୍ୟବସାୟ ପାଇଁ ଅଧିକ ଫାଇଦାମାନ ତଥା ଲାଭଦାୟକ ଭରା ରହିବ। ଏହା ସହିତ ଏହାର ବହୁତ ଅଧିକ ଆବଶ୍ୟକତା ମଧ୍ୟ ରହିଛି, ତ ଏ କଥାର ଆପଣ ଅବଶ୍ୟ ଧ୍ୟାନ ରଖନ୍ତୁ। ଚାକିରି ପେସା ବ୍ୟକ୍ତିଙ୍କୁ କୌଣସି ଉପଲବ୍ଧି ମିଳିବାର ଯୋଗ ମଧ୍ୟ ବନୁଛି, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହେବ। ଏହା ସହିତ ବ୍ୟବସାୟିକ ଉଦ୍ଦେଶ୍ୟକୁ ନେଇକି ଆପଣଙ୍କର କୌଣସି ଅତି ସମ୍ପର୍କିତ ଯାତ୍ରା ହୋଇପାରେ। ତା ସହିତ କୌଣସି ନୂଆ କାର୍ଯ୍ୟର ଆରମ୍ଭ ଯଦି ଆପଣ କରୁଛନ୍ତି, ଏବେ ସେସବୁର ଉଚିତ ପରିଣାମ ମଧ୍ୟ ଆପଣଙ୍କୁ ମିଳିବ। ଚାକିରିରେ ସେବାୟତ ବ୍ୟକ୍ତିବିଶେଷଙ୍କ ପାଇଁ କିଛି ନୂଆ ଅବସର ମଧ୍ୟ ଆପଣଙ୍କର ବନିବ। ତା ସହିତ ଆପଣଙ୍କୁ ନିଜର ପରିଶ୍ରମର ଅନୁକୂଳ ବିଶେଷ ଭାବରେ ଫଳଦାୟକ ପରିଣାମ ପ୍ରାପ୍ତ ହେବ। ଏହା ସହିତ ମାର୍କେଟିଂ ଆଉ ବାହାରର କାମକୁ ଆପଣ ସ୍ଥଗିତ ରଖନ୍ତୁ। କୌଣସି ଅତି ସମ୍ପର୍କିତ ମିତ୍ରଙ୍କ ଦ୍ୱାରା ଗଭୀର ଭାବଚିନ୍ତା କରନ୍ତୁ, କାରଣ ଏ ପରାମର୍ଶ ଆପଣଙ୍କ ପାଇଁ ବହୁତ ହି ଫାଇଦାବାନ ଭରା ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଏ ଦିନରେ ଗଳା ଖରାପ ହେବା ଏବଂ କାଶ, ଥଣ୍ଡା ଭଳି ଯେପରି ସମସ୍ୟା ବିଶେଷ ଭାବରେ ଉତ୍ପନ୍ନ ହେବ। ଭୁଲ ବୁଝାମଣା ଆଦୌ କରନ୍ତୁ ନାହିଁ। ନିଜର ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖନ୍ତୁ ଏବଂ ଆୟୁର୍ବେଦିକ ଜିନିଷର ଆପଣ ଅଧିକରୁ ଅଧିକ ସେବନ ମଧ୍ୟ କରନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ମାଛମାନଙ୍କୁ ଅଟାର ଛୋଟ ଛୋଟ ଗୋଳା ବନେଇକି ଖୁଆନ୍ତୁ ଏବଂ ମନରେ ମନରେ ଭଗବାନ ସୂର୍ଯ୍ୟଦେବଙ୍କର ଆପଣ ସ୍ମରଣ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ସୂର୍ଯ୍ୟଦେବ ବହୁତ ହି ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ ଆଉ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଚାଲୁଥିଲା, ସବୁ ପ୍ରୋବ୍ଲେମର ଅନ୍ତ କରିବେ ଆଉ ଆପଣଙ୍କୁ ଶୀଘ୍ର ହିଁ ଶୁଭ ଫଳର ପ୍ରାପ୍ତ ହେବ ଏବଂ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ଆସାନୀରେ ବନିବାକୁ ଲାଗିବ। ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ବୋଲି ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।